ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରମା ବଲ୍ଲଭ। ଆଜି ଆମେ ଆସି କଟକ ଜିଲ୍ଲାର ଆଠଗଡ଼ ସହର ନିକଟସ୍ଥ ଏକ ମଠରେ ଉପସ୍ଥିତ ଅଛୁ, ଯେଉଁଠି ଆମେ ଭେଟିବାକୁ ଯିବା ସ୍ୱାମୀ ଯଶୋଦାନନ୍ଦନ ଦାସଜୀ ମହାରାଜ, ଯିଏକି ଜଣେ ବୈଷ୍ଣବ ଏବଂ ବୈଷ୍ଣବ ଭାବରେ ସେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଗୋଟିଏ ଭକ୍ତିପୂତ ଜୀବନଯାପନ କରୁଛନ୍ତି। ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଭାଗବତ ଏବଂ ରାମାୟଣର ପ୍ରବଚନ ବିଭିନ୍ନ ସ୍ଥାନରେ ଦେଇ ଲୋକମାନଙ୍କ ଭିତରେ ଏକ ଅପୂର୍ବ ଧାରଣା ମଧ୍ୟ ସୃଷ୍ଟି କରୁଛନ୍ତି। ଭଗବତ ଗୀତାରେ ତାଙ୍କର ଅଖଣ୍ଡ ପାଣ୍ଡିତ୍ୟ ରହିଛି। ଆସନ୍ତୁ ସ୍ୱାଗତ କରିବା ସନ୍ଥ ଯଶୋଦାନନ୍ଦନ ଦାସଜୀଙ୍କୁ। ସ୍ୱାମୀଜୀ ପ୍ରଣାମ।
ହରିବୋଲ।
ଏମିତି କ'ଣ ଗୋଟେ ପରିସ୍ଥିତି ଆସିଲା ଯେ ଆପଣ ସମାଜରୁ ସଂସାରରୁ ନିଜକୁ ମୁକ୍ତ କରିକିରି ଗୋଟେ ବୈଷ୍ଣବ ସନ୍ନ୍ୟାସୀ ଭାବରେ ଗୋଟେ ସନ୍ନ୍ୟାସୀ ଜୀବନ ପାଇଁ ଆପଣ କାହିଁକି ଆଗ୍ରହୀ ହେଲେ?
ଆମେ ତ ବିଶ୍ୱବିଦ୍ୟାଳୟରେ ଆମର ଏଇଠି ଆମେ ଯେଉଁ ଆଶ୍ରମରେ ଅଛୁ, ଆମର ଗୁରୁଦେବ, ହଁ, ସିଏ ହେଉଛନ୍ତି ଜଣେ ପରମହଂସ କୂଳ ଚୂଡ଼ାମଣି ଏବଂ ସେ ତାଙ୍କର ଜୀବନରେ ସିଏ 11 ବର୍ଷରୁ ସେ ସନ୍ନ୍ୟାସ ନେଇକି ଆସିଛନ୍ତି। ଆମର ଯିଏ ପରମ ଗୁରୁଦେବ ଥିଲେ ସେ ଜଣେ ବହୁତ ନିତ୍ୟସିଦ୍ଧ, ହଁ, ନିତ୍ୟସିଦ୍ଧ ସାଧୁଙ୍କର ଆଶ୍ରିତ ଏବଂ କୃପାସିଦ୍ଧ ଭକ୍ତ। ଯେଉଁଟାକି କୃପାସିଦ୍ଧ କହିଲେ ଏଇଠି ମଧ୍ୟ, ହଁ, ଯେଉଁ ସ୍ଥାନରେ ଆମେ ବସିଛେ ଏଠି ମଧ୍ୟ ସେ ବାଘ ମଧ୍ୟ ଆସୁଥିଲେ। ହଁ, ଏବଂ ଆଉ ତାଙ୍କର ଜୀବନରେ ଦେଖିବେ ଏଠି ବହୁତ ସବୁ ଏଇ ଯେ ଆଶ୍ରମ ଭିତରେ ସବୁ ବିଷଧର ସାପମାନେ ମଧ୍ୟ ଥାଆନ୍ତି। ଆମର ଯେଉଁ ଗୁରୁଦେବ ଥିଲେ ସେଇ ବିଷଧର ସାପମାନଙ୍କୁ ନେଇକି ଛାଡ଼ିବାକୁ ସେ ଅନ୍ୟତ୍ର କହୁଥିଲେ। ତେଣୁ ଏଇଟା ପ୍ରଶ୍ନ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ତ ଗୁରୁଦେବ ଆମର 11 ବର୍ଷ ହେଲା ଏଇଠି ଯେଉଁ ସମାଧି ପାଖରେ ଆମେ ବସିଛେ, ହଁ, ସେଇ ଗୁରୁଦେବ ଏଇଠି ତ 11 ବର୍ଷ ହେଲା ବର୍ତ୍ତମାନ ଅପ୍ରକଟ ହେଇଛନ୍ତି। ଏଇ ଆଠଗଡ଼ ନଗରରେ ସେ ଥିଲେ। ହଁ, ତେଣୁ ନିଜେ ମୁଁ ଦେଖିଛନ୍ତି ଯେଉଁଠି ସେ ସାପଟା ଚାଲିଗଲେ ଘାସ ଉପରେ ମରିଯାଏ, ଗୁରୁଦେବ ତାଙ୍କୁ କେମିତି ନେଉଥିଲେ? ମୂଳ ହେଉଛି ଗୁରୁଦେବଙ୍କ ବାଣୀରେ ତାଙ୍କର ବହୁତ ବିଶ୍ୱାସ ଥିଲା। ଆମେ ସେମିତି ମୁଁ ମୋ ଜୀବନରେ ଆପଣ ଯଦି ପଚାରୁଛନ୍ତି ଯେ ଆମେ ଯେଉଁ ଭକ୍ତ ମାର୍ଗକୁ ଆସିଛୁ, ମୋର ମଧ୍ୟ ମୁଁ ଆପଣଙ୍କୁ ଖୋଲା କଥା କହୁଛି, ସେ ପ୍ରକାର ବିଶ୍ୱାସ ଆମର ଆସିନି। କିନ୍ତୁ କୌଣସି ସାଧୁଗୁରୁ ବୈଷ୍ଣବମାନଙ୍କ କୃପା ଫଳରେ ସେ ଗୁରୁଙ୍କ ସହିତ ସମ୍ବନ୍ଧ ହେଲା ଏବଂ ସେ ଗୁରୁଦେବଙ୍କ ପରେ ବାସ୍ତବିକ ଯଦି କହିଲେ ସଂସାର କ'ଣ ଏବଂ ଭଜନ କ'ଣ ତାଙ୍କ ମୁଖରୁ ଶୁଣିଲା ପରେ ଆମେ ଏଇ ବୈରାଗ୍ୟ ମାର୍ଗକୁ ଆସିଛେ। କିନ୍ତୁ ମୁଁ ଆପଣମାନେ ଯେ 100 ଭାଗ ଯେ ଆମେ ସାଧୁ ହେବା ଏଇଟା ପାଇଁ ମୁଁ ଚେଷ୍ଟା କରିବାକୁ ପଡ଼ିବ। ସେଇ ଯେଉଁ ଜଣେ ମହାରାଜଙ୍କ ତାଙ୍କ ଗୁରୁଦେବ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଜୀବନରେ ତୁମର ସାମର୍ଥ୍ୟ ଅଛି ସେ ପର୍ଯ୍ୟନ୍ତ ଚେଷ୍ଟା କର। ତେଣୁ ଆମେ ସବୁ ସମୟରେ ଭକ୍ତି ସହିତ ଏଇ ଯେଉଁ ଗୀତାର କହିଲେ ମମେବ ଯେ ପ୍ରପଦ୍ୟନ୍ତେ, ମାୟା ମାନେ କ'ଣ? ଅନ୍ଧକାର। ଅନ୍ଧ ଯେମିତି ଆଲୋକ ଅନ୍ଧକାରକୁ ଆଲୋକ ଦ୍ୱାରା ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ହେଉଛି ଆତ୍ମା। ଆପଣ କହୁଛନ୍ତି ସାଧୁ ସନ୍ଥ, ସାଧୁ ସାଧୁ ସାଧୁ, ଏଇଟା ଯେଉଁ ମଠ ଏଇଟା ମଧ୍ୟ ଗୋଟେ ଘର, ଆପଣଙ୍କ ଘରଟା ମଧ୍ୟ ଗୋଟେ ଘର। କିନ୍ତୁ ଜଣେ ଆମର ମୋର ଶିକ୍ଷାଗୁରୁ କହିଲେ 10ଟି ସଂସାରୀ ଗୋଟିଏ ମଠଧାରୀ ସହିତ ସମାନ। ଆରେ ସେଇଟା ଗୋଟେ ଘର, ଆପଣଙ୍କ ସିମେଣ୍ଟ ଆଉ ଆମ ସିମେଣ୍ଟ କ'ଣ ଅଲଗା? ସିମେଣ୍ଟ ଗୋଟିଏ, କିନ୍ତୁ ଆଚରଣଶୀଳ ହେବା। ସେଥିପାଇଁ ମଠ ମାନେ କ'ଣ? ମଠନ୍ତି ବସନ୍ତି ଛାତ୍ରାହା, ଏବଂ ମରୁ ହେଲେ ମର୍ତ୍ତ୍ୟରୁ ଆସି ମ ବୈକୁଣ୍ଠ ସେଠ, ଯେଉଁଠି ଆନନ୍ଦ, ଯେଉଁଠି ଶ୍ରବଣ, ଯେଉଁଠି କୀର୍ତ୍ତନ। ତେଣୁ ସେଥିପାଇଁ ଆଶ୍ରମ ମାନେ ସମ୍ୟକ ଶ୍ରମ କର। ତେଣୁ ସେଥିପାଇଁ ଆମେ ଏଇ ସାଧୁ ମାର୍ଗ ଆସିବା ତାତ୍ପର୍ଯ୍ୟ ଆମେ ଚେଷ୍ଟା କରିଛୁ, ଆସିଛୁ। ହଁ, ସନ୍ନ୍ୟାସୀମାନେ କ'ଣ ଭଗବାନ ଉପରେ ପୁରା ଶରଣାଗତି ହେଇଯାଉ। ମୁଁ ଆପଣଙ୍କୁ କହୁଥିଲି ଇଏ ସାଧାରଣ କଥା ନୁହେଁ। ସେଇ ଯୋଗୁଁ ଆମର ଶାସ୍ତ୍ର ମଧ୍ୟ କହୁଛନ୍ତି ଯେଉଁମାନେ ବଳବାନ ଇନ୍ଦ୍ରିୟଗ୍ରାହ ବିଦ୍ୱାଂସମପି କରୁଛନ୍ତି। ଇଏ ଭାଗବତ ଶ୍ଲୋକ। ଆପଣ ତ ମୋତେ, ମୁଁ ଆପଣଙ୍କୁ ଅନୁଭବ କଥା କହୁଛି। ହଁ, ବଳବାନ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ଗୁଡ଼ା ଏତେ ମାନେ ଏତେ ପ୍ରଖର ଯେଉଁଟାକି ବିଦ୍ୱାନ ମଧ୍ୟ ଖସି ପଡ଼ିବ। ତେଣୁ ମୁଁ ଆପଣଙ୍କୁ କେମିତି କହିବି? ତେଣୁ ଇନ୍ଦ୍ରିୟମାନଙ୍କ ସହିତ ଆମକୁ ବହୁ ସହିତ ଯୁଦ୍ଧ ସବୁ କରାନ୍ତି, କିନ୍ତୁ ତାକୁ ଆମର ଯେମିତି କେମିତି ଉଦ୍ଧାର ହେବା ନା ଏକମାତ୍ର ହେଉଛନ୍ତି ଭାଗବତ ଶିକ୍ଷା ଯୋଗେନ ରୋଗ ଭୟ। ଯୋଗ ନାମ ହେଉଛି ଚିତ୍ତବୃତ୍ତି ନିରୋଧ। ମନ ଆସିବ, କାମନା ଭୋଗ ଆସିବ, ତାକୁ ସାଧନ ଦ୍ୱାରା ତାକୁ ମାନେ ତାକୁ ଆମେ ପ୍ରଶମିତ କରୁଛୁ। ତେଣୁ ଏଇ ଏମିତି ତାକୁ ଆମେ ତେଣୁ ଏଇ ଆମର ଏଇ ଯେଉଁ ବୈଷ୍ଣବ ଅବଶ୍ୟ ସାଧକ ଯିଏ ହୁଅନ୍ତୁ, ଜ୍ଞାନୀ ମାର୍ଗ ହୁଅନ୍ତୁ, ଯୋଗ ମାର୍ଗ ହୁଅନ୍ତୁ, ଆମର ମହାପ୍ରଭୁଙ୍କ ଶିକ୍ଷାରେ ଅଦ୍ୱୈଷ୍ଟା ସର୍ବଭୂତାନା, ସର୍ବଭୂତଙ୍କୁ ଯାହାକି ଗୀତାରେ କହୁଛନ୍ତି ପଣ୍ଡିତାହା ସମଦର୍ଶିନ, ସବୁଠି ସମସ୍ତଙ୍କୁ ସମ୍ମାନ ଦିଅ। ସେଇ ଯେଉଁ ଜଣେ ଆମର ବହୁତ ଉଚ୍ଚକୋଟି ସନ୍ଥ ତିନି କୋଡ଼ି ଗୋସ୍ୱାମୀ ବୋଲି ଯିଏ ଅଖା ପିନ୍ଧୁଥିଲେ, ଆମର ଗୁରୁ ମହାରାଜ ମଧ୍ୟ ଏଠି ଅଖା କପଡ଼ା ପିନ୍ଧୁଥିଲେ। ସେ କହୁଛନ୍ତି ଆଗ ମଣିଷ ହୁଅ, ତାପରେ ଯାଇକି ସାଧୁ ହୁଅ।
ଏଠି ଗୋଟେ କଥା ପ୍ରସଙ୍ଗ ଆସେ ଯେ ଏଇ ଯେଉଁ ବୈଷ୍ଣବ, ବୈଷ୍ଣବର ଲକ୍ଷଣ କ'ଣ? କାହାକୁ ଆମେ ବିଷ୍ଣୁ ଭକ୍ତ ବୋଲି କହିପାରିବା ଏବଂ ଏ ବୈଷ୍ଣବର ଲକ୍ଷଣ କ'ଣ?
ବୈଷ୍ଣବ ହେଉଛନ୍ତି ଏକାନ୍ତକ ବିଷ୍ଣୁଙ୍କର ଉପାସକ, ତାଙ୍କୁ ବୈଷ୍ଣବ। ତେଣୁ ଆମର ଆଉ ଗୋଟିଏ ବହୁତ ଶାସ୍ତ୍ର ଆମ ମହାପ୍ରଭୁଙ୍କ ସାରେ ଅଛନ୍ତି, ଆଉ ଚୈତନ୍ୟ ରୂପ ଗୋସ୍ୱାମୀ ଏବଂ ବା ଭାଗବତରେ ମଧ୍ୟ ଦେଇଛନ୍ତି, ବା ଭାଗବତର ସବୁ ଲକ୍ଷଣ ହେଉଛନ୍ତି ବୈଷ୍ଣବମାନଙ୍କର ଯେଉଁ ସବୁ ଯେଉଁ ଗୁଣ ସବୁ ହେଉଛନ୍ତି ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା ଅନୁଗ୍ରହସ୍ୟ ଦାନସ୍ୟ ଶୀଳମ ଏତତ୍ ପ୍ରଚକ୍ଷତେ। ଖାଲି କହିଦେଲେ ହେବନି, ତାକୁ ଆମକୁ ଜୀବନରେ ପ୍ରାକ୍ଟିକାଲ ମାନେ ଅନୁଭବ କରିବାକୁ ପଡ଼ିବ। ତେଣୁ ସର୍ବଭୂତରେ ସମାଦର। ଏମିତି କୁହାହେଉଛି ଗଛ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିସେବ ସୁବାକସ୍ୟ ପଣ୍ଡିତା ସମଦୃଷ୍ଟା। ଏମିତି ଶାସ୍ତ୍ର କୁହାହେଉଛି ଗୋଖର ଚାଣ୍ଡାଳବତ, ଗୋଟେ କୁକୁରକୁ ମଧ୍ୟ ଦଣ୍ଡବତ କରାହେବ। ବୈଷ୍ଣବ ଧର୍ମ ହେଉଛି ଏଇ ଯେ ବୈଷ୍ଣବ ଧର୍ମ ସବାର ପ୍ରଣତି। ବର୍ତ୍ତମାନ କହି ମୋତେ ଆପଣ ପ୍ରଣାମ କର, ସାଧୁ କେବେ ସିଏ ଚାହିଁବନି ପ୍ରଣାମ, ସିଏ ଚାହିଁବା ଅନ୍ୟମାନଙ୍କୁ ସମ୍ମାନ ଦିଅ। ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ହେଉଛି ବୈଷ୍ଣବ ସର୍ବ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ, ଏଇ ଯେ ବୈଷ୍ଣବ ଧର୍ମ ସବାର ପ୍ରଣତି। ତେଣୁ ଏଇ ହେଉଛି ଗୋଟେ ଦୈନ୍ୟ ନମ୍ର ଶିକ୍ଷା ପାଇଁ ଗୋଟେ ମାର୍ଗ। ଚୈତନ୍ୟ ମହା ତାର ଗୋଟିଏ ଉପ ଶିକ୍ଷାଷ୍ଟକ ଅଛି, ଚୈତନ୍ୟ ମହାପ୍ରଭୁ ଶିକ୍ଷା, ତୃଣାଦପି ସୁନିଚେନ ତରୁରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀ ସଦାହରି। ତୃଣଠୁ ଅଧିକ ନିମ୍ନ ହେବାକୁ ପଡ଼ିବ। ଆମେ କ'ଣ ତୃଣ ଦେବା ଅନ୍ୟ ନିମ୍ନ ହେଇପାରୁନୁ? ତରୋରପି ସହିଷ୍ଣୁନା, ଗଛଟାକୁ ଯେମିତି କାଟିଲେ ବର୍ତ୍ତମାନ ଯିଏ ଯଦି ଯିଏ ଗଛକୁ କାଟିବାକୁ ଯେଉଁ ଲୋକଟି ଆସିଛି ତାକୁ ଯଦି ବର୍ତ୍ତମାନ ଖରା ସମୟରେ ସେ ଯଦି ବସିବ ଗଛ ମୂଳେ, ତା 10 ମିନିଟ୍ ପରେ ଗଛକୁ କାଟିବ, ଗଛ ତାକୁ କିଛି କହୁଛି? ସେ ମୋତେ କାଟୁ ପଛେ କିଛି କିଛି। ଏ ତରୁରପି ଅମାନିନ ମାନଦେନ। ଅନେକ ଅଛନ୍ତି ସମ୍ମାନ ଧରନ୍ତୁ, ସେଇ ଯୋଗୁଁ ଆମର ମହାପ୍ରଭୁଙ୍କ ଶିକ୍ଷାରେ ଯାହାର ଯାହାକୁ ଦେଖିଲେ ତାର ହରେ କୃଷ୍ଣ ବୁହ, ସିଏ ତୁମକୁ ଅବମାନନା କରନ୍ତୁ, ତମେ ତାଙ୍କୁ ଅବମାନନା କର, ଏ ଶିକ୍ଷା ଏ କ'ଣ ସାଧାରଣ ଜିନିଷ? ମୋତେ ଆପଣ ତୋର ହରିଦାସ ଠାକୁର 22 ବଜାରେ ବାଡ଼େଇଲେ, କିନ୍ତୁ ଆମେ ବର୍ତ୍ତମାନ ଧରନ୍ତୁ ଆପଣ ମୋତେ ପଦେ କଥା କହିଲେ ମୁଁ ଆପଣଙ୍କୁ ସହିପାରୁନି, କିନ୍ତୁ ମହାପ୍ରଭୁ ଶିକ୍ଷା ହେଉଛି ସିଏ ତୁମକୁ ଗାଳି କରନ୍ତୁ, ତମେ ତାଙ୍କୁ ଗାଳି କରିବନି, ସେତେବେଳେ ତୁମର ଏ ଅଧିକାର ହେବ। ତେଣୁ ଏଇ ଶିକ୍ଷାଟା ସାଧାରଣ ଜିନିଷ ନୁହେଁ। ତଥାପି ଆମେ ଚେଷ୍ଟା କରୁଛୁ, ଗୁରୁଙ୍କ କୃପାରୁ ଚେଷ୍ଟା କରିବା ଯେ କେମିତି ମହାପ୍ରଭୁଙ୍କ ଶିକ୍ଷା ହେବ। ତେଣୁ ଯଦି ଭଗବତ କୃପା ଥିବ ଏବଂ ଆମେ ନିଜର ଆଚରଣ କରିପାରିବା, ହେଇଛି ପରା। ଆଉ ଗୋଟିଏ କହୁଛି ଆଚୁନତି ଶାସ୍ତ୍ରାର୍ଥମ, ମାନେ ଶାସ୍ତ୍ର ପ୍ରତି ମୁହୂର୍ତ୍ତରେ ମାନେ ତସ୍ମାତ୍ ଶାସ୍ତ୍ର ପ୍ରମାଣ ଆଚାର୍ଯ୍ୟ ମାଂ ବିଜାନିଆତ, ଏବଂ ଶାସ୍ତ୍ର ପ୍ରମାଣକୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ ମାନିବା ଯାଇକି ମଙ୍ଗଳ ହେବ।
ସଂସାର ଭିତରେ ରହିକରି ଗୋଟେ ମଣିଷ ସାଧନା କରିବା କ'ଣ ସମ୍ଭବ? ଭଗବତ ଗୀତା ୟା ଉପରେ କ'ଣ କହନ୍ତି?
ବହୁତ ଆନନ୍ଦ। ଗୀତାରେ କହୁଛନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣକର୍ମ ବିଭାଗସ୍ୟ। ମୁଁ ଚାରୋଟି ବର୍ଣ୍ଣ ଆଶ୍ରମ ତିଆରି, ଚାରୋଟି ବର୍ଣ୍ଣ ଆଶ୍ରମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ। ଏଇଟା ତ ବହୁତ ବହୁତ ସେ ଯୋଗୁଁ ଶ୍ରୀମଦ ସଂସାର ସିନ୍ଧୁ ମତିଦୃଶ୍ୟ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ, ଭାଗବତ ଦଶମ ସ୍କନ୍ଧରେ କହୁଛନ୍ତି। ହଁ, ଇଏ ହେଉଛି ଏଇ ସଂସାର। ସଂସାର ମାନେ କ'ଣ? ସଂସାର ହେଉଛି କ୍ଷୟଶୀଳ, କିନ୍ତୁ ତାପରେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। ଏଠି ରହିକି ଆମେ ମଧ୍ୟ ଭଗବତ ଚେତନା କରିପାରିବା। ହଁ, ଏଇ ସେଥିପାଇଁ ତ ପ୍ରଥମ ହେଉଛି ଯେଉଁ ଆମର ବୈଦିକ ଶାସ୍ତ୍ରରେ ଭଗବତ ଗୀତା, ଭାଗବତ। ତେଣୁ ଏଇଥିରେ ରହିକି ମଧ୍ୟ ଆମେ ଗୀତାରେ ବହୁତ ସୁନ୍ଦର କହୁଛନ୍ତି, ତମେ ଯାହା କରୁଛ ମୋତେ ସବୁ ଅର୍ପଣ କର, ଯତ୍ କରୋସି ଯତ୍ ଅସ୍ନାସି ଯତ୍ ଜୁହୋସି ତପସ୍ୟସି। ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ ଏଇଟା ତ କେତେ ଜଣ କରୁଛନ୍ତି?
କେମିତି ଜୀବନରେ କେମିତି କରିହେବ ବୋଲି ଆପଣ ଭାବୁଛନ୍ତି?
ଗୀତାରେ କହିଲେ ସାଧାରଣ ଦେଖନ୍ତୁ, ଗୀତାରେ ପଞ୍ଚମ କହିଲେ ପତ୍ର ପୁଷ୍ପଂ ଫଳಂ ତୁୟಂ ଯମେ ଭକ୍ତିଆ ପ୍ରଯଚ୍ଛତି। ମୋତେ ଭକ୍ତି ସହକାରେ ଗୋଟିଏ ପତ୍ରଟିଏ ଅର୍ଜୁନକୁ କହୁଛନ୍ତି, ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏଇଠି କ'ଣ ଇଏ ହେଉଛି 700 ଶ୍ଲୋକ ଗୀତାର ଗୋଟିଏ ବହୁତ ବହୁତ ସୁନ୍ଦର ଶ୍ଲୋକ। କହିଲେ ପତ୍ର ପୁଷ୍ପଂ ଫଳಂ ତ୍ୱୟଂ ଯମେ ଭକ୍ତିଆ ପ୍ରଯଚ୍ଛତି। ଭକ୍ତି ସହକାରେ ପତ୍ରଟିଏ, ପୁଷ୍ପ ଟିକେ, ଫଳ, ପାଣି ଟିକେ ଦେଲେ ମୁଁ ତା ଦହୁଁ ଗ୍ରହଣ ସ୍ୱାମୀ। ଏଇଟା କେଉଁଠି କେଉଁଠି ପ୍ରମାଣ ଅଛନ୍ତି? ବହୁତ ପ୍ରମାଣ ଅଛନ୍ତି। ପତ୍ର ଦେଇଛନ୍ତି ନିଜେ ଭଗବାନ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ଦିଆଯାଉଛି, ଫୁଲଟିଏ ଦିଆହେଉଛି। ଏବଂ ଆଉ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ରୌପଦୀଙ୍କ ଥରେ ଭଗବାନଙ୍କ ଭକ୍ତଙ୍କ ଚରିତ୍ରରେ ମଧ୍ୟ ଅଛନ୍ତି, ଯେଉଁ ଆମର ଯେମିତି ପୁଷ୍ପ ଦେଲେ ଗଜରାଜ ମହାରାଜ, ସେ କ'ଣ ଥିଲା? ଆମର ଶାସ୍ତ୍ରକୁ ବିଦ୍ୟା ଗଜେନ୍ଦ୍ର କଶ୍ୟପା। ବିଦ୍ୟା କ'ଣ ଗଜେନ୍ଦ୍ର କିଛି ପାଠ ପଢ଼ିଥିଲେ? ମୂଳ ହେଉଛି ଭାବନା। ସେଇ ଯେଉଁ ଆମର ବହୁ ସୁନ୍ଦର ଗୋଟିଏ ଶ୍ଲୋକ କହିଛନ୍ତି, ମୂର୍ଖ ବଦନ୍ତି ବିଷ୍ଣା ଧୀର ବଦନ୍ତି ବିଷ୍ଣବେ ଉଭୟ ତୁ ସମଂ ଫଳ ଭାବଗ୍ରାହୀ ଜନାର୍ଦ୍ଦନ। ଆପଣ ତ ଜାଣିଛନ୍ତି ଆମର ସଂସ୍କୃତରେ ବିଷ୍ଣବେ ହେଉଛି ମାନେ ସଂସ୍କୃତ ମାନେ ଠିକ୍ ବ୍ୟାକରଣଗତ ଅର୍ଥ, ଓ ବିଷ୍ଣାୟ ନାମ କହିଲେ ଭୁଲ। କିନ୍ତୁ ଭକ୍ତ କିଛି ଜାଣେନି ବିଷ୍ଣୁ, ଯେମିତି ଜଗା କାଳିଆ, ହେ ଜଗନ୍ନାଥ, ଏ ଯେଉଁ ଶବ୍ଦ ସବୁ କହୁଛନ୍ତି, ହେ କାଳିଆ କାହ୍ନୁ, ଏଇସବୁ ଅନେକ ଗୁଡ଼ିଏ ନାମ। ତେଣୁ ଭଗବାନଙ୍କର ଏ ବହୁତ ଗୁଡ଼ିଏ ନାମ ଅଛି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତଥାପି ନିୟମିତ ସ୍ମରଣ କାଳ, ଇଏ ଶିକ୍ଷାଷ୍ଟକର ଶ୍ଲୋକ। ଭଗବାନ ଅନେକ ନାମ ଅଛନ୍ତି। ଆପଣ ଦେଖିବେ ଗୋପାଳ ସହସ୍ର ନାମରେ ଅନେକ ହିଳି ଗିଳି ଗୋଟେ ଶବ୍ଦ, ଏ ଶବ୍ଦ ଆପଣ କ'ଣ ଇଏ କ'ଣ ଶବ୍ଦ? ଇଏ ହେଉଛି ଭଗବାନଙ୍କ ନାମ, ଇଏ ହେଉଛି ଅପ୍ରାକୃତ ବସ୍ତୁ। କିନ୍ତୁ ଗୋଟିଏ ହେଉଛି ତାକୁ ସଂସାରରେ ତାକୁ ଆମେ ଇଏ ହେଉଛି ଜୀବନରେ ତାକୁ ଅନୁଭବ କରିବା। ଦେଖନ୍ତୁ ଯେତିକି ମହାତ୍ମା ମାନେ କରନ୍ତୁ ଏବଂ ବର୍ତ୍ତମାନ ଜୀବଜଗତରେ ତାକୁ ଆଚରଣ କରିବାକୁ ପଡ଼ିବ। ସେଇ ଯେଉଁ ଗୀତା ହେଉଛି ପ୍ରଥମେ ଆଚରଣଶୀଳ, ଆଚରଣ କରିବାକୁ ପଡ଼ିବ। ତେଣୁ ସେଇ ଶାସ୍ତ୍ରକୁ ଆମେ ଯଦି ମାନିକି ଜୀବନରେ ପାଳନ କରିବା, ନହେଲେ ଏଇ ଶ୍ଲୋକ କାହିଁ କହିଲେ ପତ୍ର ପୁଷ୍ପଂ ଫଳಂ ତୁମେ ଜମି ଭକ୍ତିଆ ପ୍ରଯଚ୍ଛତି। ଭକ୍ତି ସହକାରେ ପତ୍ରଟିଏ ପୁଷ୍ପ ଫଳ, ଆପଣ ଯେଉଁ ରାମାୟଣରେ ଶବରୀ ମହାରାଣୀ ସେ କ'ଣ ଥିଲା? କିଛି ନଥିଲା। ସେ ଜାମୁକୋଳି ଖାଇକି କୃଷ୍ଣଙ୍କୁ ଦେଉଥିଲେ। ଆପଣ ଏଠି ପୂର୍ବକି ପ୍ରଶ୍ନ ହେବ ଯେ ଅଇଁଠାଟା, ଅଇଁଠା ମାନେ ସେଇ ଯେଉଁ ଶବରଣୀ ମାଆଙ୍କର ଅଇଁଠା ଜ୍ଞାନ କିଛି ନାହିଁ। ସିଏ କହୁଥିଲେ ରଘୁନାଥ ଯେଉଁ ଆସିବେ ସେଇ ଫଳଟା ରଘୁନାଥକୁ ଭଲ ଲାଗିବ ନାହିଁ, ମିଠା ହେଲା ନା ନାହିଁ। ଯେମିତି ଆମେ ବର୍ତ୍ତମାନ ପ୍ରଶ୍ନ, ଯେହେତୁ ମୋର ଜଣେ ବନ୍ଧୁ ଆସିଛନ୍ତି, ଆପଣ ତାଙ୍କୁ ବହୁତ ସହିତ ବହୁତ ପ୍ରକାର ବସେଇବା, ଭଲ କି ଭୋଜନ ପ୍ରସାଦ ବ୍ୟବସ୍ଥା କରିବା, ଯେମିତି ଭଲ କଥା କହୁଛନ୍ତି, ସେମିତି ଏଇଠି ଦେଖନ୍ତୁ ଭକ୍ତିଟା ଏଇ ଗୋଟିଏ ହେଉଛି ମାନେ ଗୋଟେ ବିଜ୍ଞାନ। ସମସ୍ତେ ଭକ୍ତିଟା ଗୋଟେ ବିଜ୍ଞାନ। ଶବରୀ ଭଗବାନ ରାମଚନ୍ଦ୍ର ଭଲ ଲାଗିବ ଏବଂ ମିଠା ଲାଗୁଛି ନା ସେ ଦେଖିକି ସେ ଅଇଁଠା ଜ୍ଞାନ କରିନାହାନ୍ତି। ତେଣୁ ଏଇଟା ହେଉଛି ଭକ୍ତର ମାନେ ଗୋଟେ ଲକ୍ଷଣ, ମାନେ ନିଜର ଜ୍ଞାନ କିଛି, ମୋର କିଛି ଅପରାଧ ନାହିଁ, କିନ୍ତୁ ତା ବୋଲି ଆପଣ ଜାଣିକି ମୁଁ ଏଇନୁ କହିବି ଯେ ଜଗନ୍ନାଥଙ୍କ ପୂର୍ବରୁ ମୁଁ ରାନ୍ଧିକି ଖାଏ, ସେଇଟା ହେବ। ସେଇଟା ହେଉଛି ସେ ପରା ସେମାନେ ସେ ପ୍ରକାର ଭକ୍ତ ସେମାନେ। ସେ ଯୋଗୁଁ ଆମର ଭକ୍ତିରେ ମଧ୍ୟ ତ ବହୁତ ବିଚାର କରାଯାଇଛି। ସାତ୍ୱିକ ଭକ୍ତି ଅଛି, ସାଧନ ଭକ୍ତି ଅଛି, ତାମସିକ ଭକ୍ତି ଅଛି, ଏବଂ ଯେଉଁଟାକି ବ୍ରଜ ଗୋପାଙ୍ଗନା ମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଶରଣାଗତି ହେଇଛନ୍ତି। ତେଣୁ ଏଇ ଯେଉଁ ଜୀବନ ଜଗତରେ ମାନେ ଭକ୍ତ୍ୟାଂ ମାଂ ଅଭିଜାନନ୍ତି ଗୀତାରେ କହୁଛନ୍ତି, ଏବଂ ସତ ଯେ ଭଜତାଂ ପ୍ରୀତିପୂର୍ବକಂ, ଯଦି ତାଙ୍କର ନାମ ତାଙ୍କ ଗୁଣ କରିବା ନିଶ୍ଚୟ ସେ ପ୍ରାପ୍ତି ହେବ।
କହୁଥିଲେ ବ୍ରଜଗୋପିକାଙ୍କର କଥା। ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ରାଧା ଶବ୍ଦ ଭାଗବତରେ ନାହିଁ, ରାଧାଙ୍କର କୌଣସି ଜାଗାରେ କିଛି ବର୍ଣ୍ଣନା ବି ହେଇନାହିଁ ଏତେ ବଡ଼ ମହାପୁରାଣରେ, କିନ୍ତୁ ରାଧାଙ୍କୁ ନେଇ ଯେଉଁ ଭାବ ହୃଦୟ ଭିତରେ ବୈଷ୍ଣବମାନଙ୍କର ସୃଷ୍ଟି ହୁଏ, ବାସ୍ତବିକ ସେ ରାଧା କିଏ? ସେ
ଗୋଟିଏ ବହୁତ ସୁନ୍ଦର ଦେଖନ୍ତୁ, ଏଇ ଆଜି ତ ଆକୁ ସ୍ୱଳ୍ପ ସମୟରେ ଆପଣ ଯଦି ରାଧାଙ୍କ ଚରିତ୍ର ଆପଣ ଦେଖିବେ, ବହୁ ପ୍ରମାଣ ମଧ୍ୟ ଅଛନ୍ତି। କେବଳ ବୈଷ୍ଣବମାନଙ୍କ କଥା ନାହିଁ, ବୈଷ୍ଣବ ଏଇଟା ସର୍ବସମନ୍ୱୟ, କେବଳ ଗୋଟିଏ ବୈଷ୍ଣବ ଯେ ରାଧାଙ୍କ କଥା କହିନାହାନ୍ତି। ଆପଣ ଦେଖନ୍ତୁ ରାଧାରାଣୀଙ୍କ ଚରିତ୍ରରେ ଯେଉଁ ସବୁ କହୁଛନ୍ତି, ଯେଉଁ ଶ୍ରୀମଦ ଭାଗବତରେ ପରୀକ୍ଷିତ ମହାରାଜ ଶୁକଦେବଙ୍କ ଠାରୁ ଶ୍ରବଣ କରୁଛନ୍ତି। ଦେଖନ୍ତୁ ଶ୍ରୀମଦ ଭାଗବତମ, ହଁ ଦେଖନ୍ତୁ ଆମର ବହୁ ଆପଣ ଏ ଓଡ଼ିଶାରେ ଆପଣମାନେ ତ ବହୁ ଶ୍ରବଣ କରୁଛନ୍ତି, ବହୁ ବିଦ୍ୱତମାନେ ଅଛନ୍ତି। ଶ୍ରୀଧର ସ୍ୱାମୀ, ତାଙ୍କ ଭିତରେ ଶ୍ରୀ ଚୈତନ୍ୟ ମହା ଜୀବ ଗୋସ୍ୱାମୀ ଅଛନ୍ତି, ଶ୍ରୀ ରୂପ ଗୋସ୍ୱାମୀ, ଏ ଆମର ଭାରତର ବୈଦିକ ପରମ୍ପରାର। ଏବଂ ଆପଣ ଦେଖିବେ ଯେତେବେଳେ 7 ଦିନ, ଆପଣ ତ ରାମାୟଣ ଯେମିତି 9 ଦିନ ନବଦିନ ନବାନ୍ନ ପାରାୟଣ ହେଉଛି, ଭାଗବତ 7 ଦିନ ପାରାୟଣ ହେଉଛି। ଶୁକଦେବ ମହାରାଜ ସେଇ ବିଭିନ୍ନ ସୁନ୍ଦର ଭାବେ ଭାଗବତ କଥା କହୁଛନ୍ତି, କିନ୍ତୁ ଏମିତି 7 ଦିନ ମାନେ ପ୍ରାୟ ବେସନକାରୀ, ସେଇଟା କ'ଣ ଆମ ପାଖରେ ସମ୍ଭବ? ପ୍ରାୟ ବେସନ ମାନେ କ'ଣ? ଯେଟା ଅନ୍ନ ଜଳ ତ୍ୟାଗ। ଆମେ ତ ବର୍ତ୍ତମାନ ପାରାୟଣ ଆମେ ସକାଳ ପ୍ରସାଦ ହେଉଛି, ମଧ୍ୟାହ୍ନ ହେଉଛି, ରାତିରେ ହେଉଛି, ଆଉ ବିନା ପ୍ରସାଦରେ ଭକ୍ତମାନେ ଆସନ୍ତି। ତେଣୁ ଏଇଟା ତ ଆମର ବ୍ୟବହାରିକ ଜଗତର କଥା। ସେତେବେଳେ ଶୁକଦେବ ପରୀକ୍ଷିତ ମହାରାଜ ସମୟରେ ଅନ୍ନ ଜଳ ତ୍ୟାଗ କିଛି ନାହିଁ, ଶୟନ ମଧ୍ୟ ନାହିଁ। ମଝିରେ ମଝିରେ ଆପଣ ଦେଖିବେ ଶ୍ରୀମଦ ଭାଗବତରେ ବହୁ ଅନ୍ୟାରାଧିତ ରାଧ, ଅନେକ ଶବ୍ଦ ରାଧା ଶବ୍ଦ। ଦେଖନ୍ତୁ ଶୁକଦେବ ହେଉଛନ୍ତି ଅପାପ ବିଦ୍ଧ ଶରୀର, ମାନେ କୌଣସି ମାନେ ସିଏ ହେଉଛନ୍ତି ଜନ୍ମରୁ ବୈରାଗୀ ହେଇକି ଆସୁଛନ୍ତି। ତେଣୁ ଏଇ ଯେଉଁ ଶୁକଦେବଙ୍କ କଥା କହୁଛନ୍ତି, ତାଙ୍କ ଭାଗବତ ପ୍ରମାଣ ଦେଇଛନ୍ତି ଯାହାକି ମାଆଙ୍କ ଗର୍ଭରେ ଶାସ୍ତ୍ର ଅନୁସାରେ 12 ବର୍ଷ 16 ବର୍ଷ ଥିଲେ।
ତେଣୁ ସେ ସାଙ୍ଗେ ସାଙ୍ଗେ ପ୍ରବଜ୍ୟା କଲେ କୌପିନ ପିନ୍ଧି। ଆମେ କ'ଣ ସେମିତି ହେଇପାରିବା? ଆମେ ତ ଜୀବ ଜଗତ କଥା। ତେଣୁ ସେଇ ଯେଉଁ ଶୁକଦେବ ରାଧାରାଣୀଙ୍କ ନାଁ ଭାଗବତରେ ଆପଣ ଦେଖିବେ ଅନେକ ସାରା ସବୁ ଗୋପୀ, ଆପଣ ଦେଖିବେ ଦଶମ ସ୍କନ୍ଦ 31 ଅଧ୍ୟାୟ ରାସଲୀଳା କଥା ଅଛନ୍ତି, ବହୁତ ସୁନ୍ଦର ରାସ ପଞ୍ଚାଧ୍ୟାୟ ଅଛନ୍ତି। ଯଦି ଶୁକଦେବ ସେତେବେଳେ ଗୋପୀ ଶବ୍ଦ ଉଚ୍ଚାରଣ କରନ୍ତି, ଶୁକଦେବ ତନ୍ମୟ ହେଇକି ପଡ଼ିଯାଆନ୍ତି, ମାନେ ଆଉ ଭାଗବତ କଥା କିଛି କହିପାରନ୍ତି। ପୁଣି ଭକ୍ତମାନେ ଯେଉଁ ସବୁ 88,000 ଋଷିମାନେ ଥିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଇତ୍ୟାଦି ଭଗବାନଙ୍କ ନାମ କୀର୍ତ୍ତନ କରିବା ଫଳରେ ସେମାନେ ପୁଣି ନିଜେ ଶୁକଦେବକୁ ପୂର୍ବ ସମାଧିସ୍ଥ ବସିକି ପୁଣି କୃଷ୍ଣ ରାମ ଏଇ ଭାଗବତ କଥା କହନ୍ତି। ଏଇ କହିବା ତାତ୍ପର୍ଯ୍ୟ ଆମର ବହୁତ ପ୍ରମାଣ ସବୁ ଅଛନ୍ତି, ଯଦି ତାକୁ ଦେଖିବେ ଶାସ୍ତ୍ର ଆପଣଙ୍କୁ ଦେଖେଇବା ସ୍ୱଳ୍ପ ସମୟ। ଯେଉଁଠି ଗୋପୀମାନଙ୍କ ଶବ୍ଦ କଥା ନାଁ ଶୁଣିଲେ ସେ ହେଉଥିଲେ, ଆଉ ଶ୍ରୀରାଧାଙ୍କ ନାଁ ଯଦି ଆପଣ କହିବେ ସେ ଆଉ ଭାଗବତ କହିବେ କ'ଣ, ପୁରା ସମାଧିସ୍ଥ ଅବସ୍ଥା ହେଇଯିବେ। ତେଣୁ ଶ୍ରୀମଦ ଭାଗବତ ଦେଖନ୍ତୁ, ଏଥିରେ ଆପଣ ଦେଖିବେ ଆମର ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର ଏବଂ କବିସୂର୍ଯ୍ୟ ବଳଦେବ ରଥ ଏବଂ ଆମର ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଅଛନ୍ତି ଶ୍ରୀ ଜୀବଗୋସ୍ୱାମୀ ଏବଂ ବହୁତ ପ୍ରମାଣ। ଅବଶ୍ୟ ଆମର ବର୍ତ୍ତମାନ ଯେଉଁ ପ୍ରବକ୍ତାମାନେ ବା ଅନ୍ୟମାନେ ସାଧାରଣତଃ ରାଧାଙ୍କ ଶବ୍ଦ ନାହିଁ, ଏମିତି ନାହିଁ। ଯେଉଁଠି ଶ୍ରୀ କୃଷ୍ଣ ସହିତ ଶ୍ରୀ ରାଧା ପ୍ରଣମହିମା କୀଦୃଶୀ ଚୈତନ୍ୟ ମହାପ୍ରଭୁ ଆସି ଦେଖେଇଲେ। ଜଣେ ଆପଣ ଓଡ଼ିଶାରେ ଆମର ଦେଖିବେ ମହାଭାଗ୍ୟ, ତାଙ୍କ ନାଁ ଆପଣ ରାୟ ରାମାନନ୍ଦ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖେଇଲେ, କହିଲେ ନିଜେ ରାଧାରାଣୀ, ଚୈତନ୍ୟ ମହାପ୍ରଭୁ ଆଉ କୃଷ୍ଣ। ତେଣୁ ଏବେ ଆପଣ ଦେଖିବେ ତାଙ୍କର ଘର ହେଉଛି ବେଣ୍ଟପୁର ଆମର ଅଲାରନାଥଙ୍କ ପାଖରେ। ହେଇତ ଆପଣ ଅଲାରନାଥ ଦେଖିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସର୍ବାଙ୍ଗ ଚିହ୍ନ, ଯେଉଁଠି କ୍ଷୀରି ଖାଇଛନ୍ତି ତାଙ୍କର ହାତ ଗାଲ ପଡ଼ିଯାଇଛି, ଆଙ୍ଗୁଠି ଛିଡ଼ି ଏଇ। ତେଣୁ ଏଇଟା କେମିତି ପ୍ରମାଣ? ନିଜେ ସେଇ ବିଗ୍ରହ ରୂପରେ ଅଛନ୍ତି। ତେଣୁ ସେମିତି ଏଇ ରାଧାରାଣୀଙ୍କ ଯେଉଁ ସ୍ୱରୂପ, ରାଧେ ବୃନ୍ଦାବନାଧୀଶେ କରୁଣାମୃତ ବାହିନୀ, ସେ শুধু କରୁଣାମୃତ ବିଗ୍ରହ। ତେଣୁ ରାଧାଙ୍କଠୁ କୃଷ୍ଣ କୃଷ୍ଣକାଳ ଭିନ୍ନ ନୁହନ୍ତି, କିନ୍ତୁ ଏଇ ତତ୍ତ୍ୱରେ ରାଧାରାଣୀ ନିଜେ ସେବା କରିବାକୁ ନିଜେ ପ୍ରକଟିତ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଇ ଯୋଗୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଲେ।
ଶ୍ରୀକୃଷ୍ଣଙ୍କର କଥା ଆପଣ କହୁଛନ୍ତି ଏବଂ ବୈଷ୍ଣବମାନଙ୍କର ଯେଉଁ କୁହାଯାଏ ଯେ ଆଦିପୂଜ୍ୟ ଦେବ ଶ୍ରୀକୃଷ୍ଣ। ଭାଗବତର ରାସ ପ୍ରସଙ୍ଗ ବେଳେବେଳେ ଓଡ଼ିଶାର କାହିଁକି ଭାରତବର୍ଷର ବହୁତ ବଡ଼ ବଡ଼ ପ୍ରବକ୍ତା ବି ଆଲୋଚନା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି, କାରଣ ସେ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ହୁଏତ ଦୃଢ଼ ନଥାଏ। ଏଇ ଯେଉଁ ରାସ ପ୍ରସଙ୍ଗ, ଗୋଟିଏ ପୁରୁଷ ଏବଂ ଅନେକ ନାରୀଙ୍କ ସହିତ ରହିବା, ଭାଗବତର ମହିମା ବା ମର୍ଯ୍ୟାଦା ଏ ରାସ ପ୍ରସଙ୍ଗ, ରାସ ପଞ୍ଚାଧ୍ୟାୟୀ ବଢ଼ଉଛି ନା କମଉଛି?
ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ପ୍ରଶ୍ନ। ଅବଶ୍ୟ ଆପଣଙ୍କୁ ଏଇଟା ଆମର ସଂସ୍କୃତ ଭାଗବତରେ କହୁଛନ୍ତି, ଯେଉଁଠି ଏଇ ଯେଉଁ ରାସ ଶବ୍ଦ ସବୁ ଦେଇଛନ୍ତି ଆପଣ ଭଗବତ ଗୀତା ଭାଗବତ କହିଲେ ତାର ସାଧାରଣ ଯଦି ବିକ୍ରୀଡ଼ିତ ମାନେ ଭଗବାନଙ୍କର ଏ ରାସ ପଞ୍ଚାଧ୍ୟାୟ କଥା ଶ୍ରବଣ କରନ୍ତି, ତା ଭିତରେ ହୃଦକାମ ମାନେ ତାର କାମ ଭୋଗ ତାର ନଷ୍ଟ ହେଇଯିବ। ଏଇ ପ୍ରକାର ଶାସ୍ତ୍ରରେ ପ୍ରମାଣ ଦିଆଯାଏ। କିନ୍ତୁ ହଁ, ଏଠି ଗୋଟିଏ ଆମର ଯେମିତି ଦେଖନ୍ତୁ ଭଗବାନଙ୍କ ଦେଖନ୍ତୁ ତାର ଗୋଟେ ବହୁତ ପ୍ରମାଣ ଦେଇଛନ୍ତି ବ୍ରହ୍ମ ସଂହିତା, ଅଙ୍ଗାନି ଯସ୍ୟ ସକଳ ଦୀରବୃତ୍ତି ମନ୍ଦି ବ୍ରହ୍ମ ସଂହିତା। ଏଇଟା ନିଜେ ଚୈତନ୍ୟ ମହାପ୍ରଭୁ ଏ ଶ୍ଲୋକକୁ ଆଣିଥିଲେ ଦକ୍ଷିଣ ଭାରତରୁ, ଏ ବ୍ରହ୍ମାଙ୍କର ପାଞ୍ଚଟି ସ୍ତବରୁ ଅନ୍ୟ। ଯେମିତି ଦେଖନ୍ତୁ ଜଗନ୍ନାଥ ମଧ୍ୟ ଆଖିରେ ମଧ୍ୟ ଗ୍ରହଣ କରି ଯେଉଁ ଭଣ୍ଡ ଭୋଗ ଆପଣ ଦେଖୁଥିବେ ଲାଗୁଛି, ଆପଣ ଗୟାରେ ଦେଖିବେ ଭଗବାନ ବିଷ୍ଣୁଙ୍କର ପାଦପଦ୍ମ, ଯେଉଁଠିକି ଭଗବାନ ପାଦରେ ମଧ୍ୟ ଗ୍ରହଣ କରିପାରୁଛନ୍ତି। ତେଣୁ ଏଇଟା କେମିତି ପ୍ରମାଣ? ତେଣୁ ସେମିତି ଏଇ ଯେଉଁ ଭଗବାନଙ୍କ ରାସ ଲୀଳା ଯେଉଁ ଆପଣ ଦେଖିବେ, ଏଇଟା ହଁ ଏତିକି କୌଣସି ମହାତ୍ମାମାନେ ତାକୁ ଆପଣ ଦେଖିବେ ସେ ଯେଉଁ ଗୋଟେ ଅଧିକାରୀ ବିଷୟରେ କୁହାହେଇଛି। ଯେତେବେଳେ ଆମର ଯେଉଁ ସାଧକମାନଙ୍କ ପାଇଁ, ଯେଉଁ ଆମମାନଙ୍କ ସମସ୍ତ ପାଇଁ ହେଇନପାରେ, ଯେଉଁମାନେ ସାଧକର ସବୁ ଅବସ୍ଥା ଅଛି, ମାନେ ପ୍ରବର୍ତ୍ତକ ସାଧକ ସିଦ୍ଧ, ଯେଉଁ କଥା ଶ୍ରବଣ କଲେ କିଛି ଏଇଟା କିଛି ଏମିତିକି ଆପଣଙ୍କୁ ମଧ୍ୟ ଆମର ଭାଗବତ ପ୍ରମାଣ ଦେଇଛନ୍ତି। ଯଦି ଆପଣ ଏଇ ଗୋପୀ ଗୀତ ଶୁଣନ୍ତି ଆପଣଙ୍କର ହୃଦରୋଗ ନଷ୍ଟ ହେଇଯିବ, ମାନେ ହାର୍ଟ ରୋଗ ଆପଣ କିଛି ରହିବନି। ହେଇ ଯେଉଁ ତ ବିଜ୍ଞାନଟା ହିଁ ଭକ୍ତି। ତେଣୁ ସେମିତି ଆମର ଏଇ ଯେଉଁ ରାସ ପଞ୍ଚାୟତ ରାଧାରାଣୀଙ୍କର ବା ଯେଉଁ ଗୋପୀମାନଙ୍କର ଚରିତ୍ର ଦେଖି ଆପଣ ଦେଖିବେ ସହସ୍ର ଗୋପୀମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଏଇଟା ହେଉଛି ଲୀଳା। ଲୀଳା ଆମେ ଯେଉଁ କର୍ମଟା, ଏଇଟା ହେଉଛି କର୍ମ। ଭଗବାନଙ୍କ ସମସ୍ତ ଯେଉଁ ଚରିତ୍ରକୁ ଲୀଳା ବୋଲି କୁହାହେଉଛି। ତେଣୁ ସେ ଯେଉଁ ଶୁକଦେବ ପରୀକ୍ଷିତ ମହାରାଜ ଏମାନେ ଯେଉଁମାନେ ମହାପ୍ରଭୁଙ୍କର ବା ଏମାନେ ମଧ୍ୟ ସେମାନଙ୍କ ଭିତରେ କିଛି ହେଇ ଯୋଗୁଁ ଏଇଟା କୌଣସି ବିକାର ଶୂନ୍ୟ ନୁହେଁ। କିନ୍ତୁ ଆମେ ଯଦି ତଥାକଥିତ ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଦୈହିକ ଭାବ, ଦୈହିକ ସ୍ୱଭାବ କିଛି ନାହିଁ ତାଙ୍କର। କାରଣ ଯଦି ସେଟା ସେଇ ଯୋଗୁଁ ଗୋଟେ ଅଧିକାରୀ ବି ସେ ଆମର ଭାଗବତରେ ବା ଅନ୍ୟ ସବୁ ଗୋସ୍ୱାମୀମାନେ ପ୍ରମାଣ ଦେଇଛନ୍ତି ମଧ୍ୟ, ସେ ଲୀଳାରେ ସବୁ ସମୟରେ ତନ୍ମୟତ ହେଇକି ଅଛନ୍ତି, କିନ୍ତୁ ଏଇ କୌଣସି ଦୈହିକ ଜ୍ଞାନ ନାହିଁ। ଏଇଟା ହେଉଛି ହେଇ ଯେଉଁ ଆମର ଭାଗବତ ଶ୍ଲୋକ କହୁଛନ୍ତି, ନ ଜାତୁ କାମ କାମାନ ହବିଷା କୃଷ୍ଣବର୍ତ୍ତନ ଭୂୟାବାଭିବର୍ତ୍ତତେ। ଆପଣ ଏଇ ଯେଉଁ କାମ ଶକ୍ତିଟା ଏଇଟା ଆପଣ ବଢ଼ିଯିବ, ଯେ ଅଗ୍ନିରେ ଘିଅ ଦେଲେ ବଢ଼ିବ, କିନ୍ତୁ ଭକ୍ତିରେ ଏଇଟା ଜିନିଷ ନାହିଁ। ସେଠୁ ଏଇଟା ସମତିକ ଅଧିକାରୀ ମାନଙ୍କ ଏଇଟା ନୁହଁ। ତେଣୁ ସେଥିପାଇଁ ରାଧାରାଣୀଙ୍କର ଏଇ ଯେଉଁ କୃଷ୍ଣଙ୍କ ଚରିତ୍ର ଶ୍ରୀମଦ୍ ଭାଗବତ ଦେଉଛନ୍ତି, ଏଇଟା ସେମାନେ ଅଧିକାରୀ ସେମିତି ସାଧନ କରାହେଇଛି। ତେଣୁ ଏଥିରେ ସମସ୍ତଙ୍କର ଯେ ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ ଯଦି ମନରେ ଯଦି ତାକୁ ଏଇ ନାୟକ ନାୟିକା ରୂପରେ ଯଦି ଆପଣ ଦେଖିବେ, ସେଇଟା ଆମର ଶୋଭନୀୟ ହେବ ନାହିଁ। ସେଇଠି ଆପଣ ଦେଖିବେ ଦୀନକୃଷ୍ଣ, ଗୋପାଳ କୃଷ୍ଣ ଏବଂ ଯେତେ ଆପଣ ଦେଖିବେ ଶ୍ରୀମଦ୍ ଭାଗବତର 7 ଦିନ ବ୍ୟାପୀ ପାରାୟଣ ହେଇଛି। ରାଧାରାଣୀଙ୍କର ଗୋଟିଏ ଗ୍ରନ୍ଥ ଅଛି ରାଧାରସ ସୁଧାନିଧି। ଏମିତିକି ରାଧାରାଣୀ ମଧ୍ୟ ତାଙ୍କର ଦେଖିବେ ଏବେ ଗୋଟେ ପ୍ରମାଣ ଦେଖେଇଛନ୍ତି, ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ତାଙ୍କର ଗୋଟେ ପାଳିତ ଗୋଟେ ଶୁଆଟିକି ମଧ୍ୟ ଗୋଟିଏ ଡାଳିମ୍ବ ଫଳ ଦେଇକି ନାମ କୁହାହେଉଥିଲେ। ସେ କୃଷ୍ଣ ସେ ଶୁଆଟେ ମଧ୍ୟ କୃଷ୍ଣ ନାମ କରୁଥିଲେ। ନିଜେ ଶୁକଦେବ ମଧ୍ୟ ହେଉଛି ରାଧାରାଣୀଙ୍କର ପାଳିତ ପକ୍ଷୀ। ତେଣୁ ବିନା ରାଧାଙ୍କ କୃପା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ। ତେବେ ଏଇ ଯେଉଁ ଗୋପୀ ଗୀତ କଥା କହୁଥିଲେ, ଗୋପୀ ଗୀତ ପ୍ରସଙ୍ଗ କୁହାଯାଏ ଗୋପୀ ଗୀତ ଗାନ କଲେ ସ୍ୱତଃପ୍ରବୃତ୍ତ ଭାବରେ ହୃଦୟ ଭିତରେ ଭକ୍ତି ସୃଷ୍ଟି ହୁଏ। ଆମର ଦର୍ଶକମାନଙ୍କୁ ସେ ଗୋପୀ ଗୀତ କ'ଣ ଏବଂ ସେଥିରେ କ'ଣ ରହିଛି ସେ ସମ୍ପର୍କରେ ଟିକେ କହିବେ।
ଗୋପୀ ଗୀତ ହେଉଛି ଗୋଟିଏ ଦଶମ ସ୍କନ୍ଧରେ 31 ଅଧ୍ୟାୟ, ତାକୁ ଛନ୍ଦ ଭାବେ ବୋଲା ହେବ। ଆମର ଦର୍ଶନ ଶାସ୍ତ୍ରରେ ଏଇ ବୈଦିକ ଭାଗ ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ। ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସ୍ୱଦତ୍ରହି। ବର୍ତ୍ତମାନ ତ ମଧ୍ୟାହ୍ନ ସମୟ, ତ ଏଇ ଯେଉଁ ରାସଲୀଳା ହେଉଛି ଏଇଟା ହେଉଛି ଅପ୍ରାକୃତ ବସ୍ତୁ। ଆପଣ ଦେଖିବେ ବୃନ୍ଦାବନରେ 12ଟି ବର୍ଣ୍ଣ ଅଛନ୍ତି। ସେଇ ବର୍ତ୍ତମାନ ଅଦ୍ୟାବଧି ସେହି ଲୀଳା କରେ ଗୋରା ରାୟ, ଅଦ୍ୟାବଧି ସେଇ ଲୀଳା ଚାଲିଛି। ବର୍ତ୍ତମାନ ଆମର ବୃନ୍ଦାବନରେ ଯେଉଁଠି ଜାଗା ଆପଣ ଦେଖିବେ, ଆପଣ ତ ଆମର ଦୂର ଯେଉଁ ମୋବାଇଲ ହୁଅନ୍ତୁ ଅନ୍ୟଥିରେ ଦେଖିବେ, ଯେଉଁଠି ସ୍ଥାନ ଅଛନ୍ତି ତାଙ୍କୁ ଆମେ କହୁଛେ ବର୍ତ୍ତମାନ ଏଇଟା ହେଉଛି ଆମର ନିଧୁବନ ଆଉ ଗୋଟେ ସେବାକୁଞ୍ଜ। ସେଇ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ 5000 ବର୍ଷ ପୂର୍ବରୁ ହେଇଥିଲେ। ଆଉ ଏଇ ସବୁ ସମୟରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ଏମିତି 900 ଯେମିତି 994 ଚତୁର୍ଥରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଲେ, ସବୁ ଦିଗରେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି। ତେଣୁ ଯଦି ବର୍ତ୍ତମାନ ଯେଉଁ ବୈବସ୍ୱତ ମନୁ ବା ଯାହା ସବୁ ଚାଲିଛି, ଏଥିରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଆବିର୍ଭାବ ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ଯେଉଁ ବ୍ରଜଲୀଳାରେ ରାଧାରାଣୀଙ୍କ ଜନ୍ମସ୍ଥାନଟି ହେଉଛି ଗୋଟେ ଆମର ରାହାବଲ ବୋଲି ଗୋଟେ ଜାଗା, ଆଉ ଆମର ବର୍ଷାନା ବୋଲି ବହୁତ ସୁନ୍ଦର ପ୍ରିୟ ସ୍ଥାନ ଅଛନ୍ତି। ତେଣୁ ସେଇ ଯେଉଁ ବୃନ୍ଦାବନର ସେଇ ଯେଉଁ ଗଛ ରାତି ବେଳା ସେଠି କୌଣସି ମାଙ୍କଡ଼ ମନୁଷ୍ୟ କେହି ରହିବେନି। ଏଇଟା ହେଉଛି ନିଧୁବନରେ, ଏଇଟା ତା ପ୍ରତ୍ୟକ୍ଷ ପ୍ରମାଣ। ଆପଣଙ୍କ ଯାଇକି ଆପଣ ଏଇଟା ଦେଖନ୍ତୁ। ତେଣୁ ଯଦି କିଏ ମରି ରହନ୍ତି ସେମାନେ ପ୍ରାପ୍ତି ହେଇଯାଆନ୍ତି ମରି। ତେଣୁ ଯଦି ଗୋଟେ ପ୍ରଶ୍ନ ହେବ ତାହେଲେ କେହି କେହି ସାଧୁମାନେ ଅନୁଭବ କରିଛନ୍ତି, କେହି ସାଧୁମାନେ ଅନୁଭବ କରିଛନ୍ତି କିନ୍ତୁ ଗୋଟେ ଶକ୍ତି ସେମିତି ବର୍ତ୍ତମାନ ବି ସେଇ ରାସଲୀଳା ଚାଲିଛି। ତେଣୁ ଆ ଭିତରେ ବହୁତ ସୁନ୍ଦର ପ୍ରସଙ୍ଗ, ଛନ୍ଦ ମଧ୍ୟ ହେଇଛି।
ଅନେକ ଅନୁଭବ ଅନୁଭୂତି ଆପଣଙ୍କର ରହିଛି ଏବଂ ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।